ପରିବେଶ ସୁରକ୍ଷା ଦାୟିତ୍ୱରେ ସଫେଇ କର୍ମୀ, ପାଖରେ ନାହିଁ ସୁରକ୍ଷା କବଚ। ପେଟ ପାଟଣା ପାଇଁ ବାଜିରେ ଲାଗିଛି ଜୀବନ। ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ସହରାଞ୍ଚଳ ସଫେଇ ଓ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ପ୍ରାୟ 2 ସପ୍ତାହ ହେଲା ପ୍ରତି ମଙ୍ଗଳବାର ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ବହୁ ଉଚ୍ଚ ପଦାଧିକାରୀ ହାତରେ ଝାଡୁ ଧରି ସଫେଇ କରୁଛନ୍ତି। ସଫେଇ ବେଳେ ସମସ୍ତ ଅଧିକାରୀ ନିଜ ସୁରକ୍ଷା ଲାଗି ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି। ଯଦି ଦିନକ ପାଇଁ ଅଭିଯାନରେ ସାମିଲ ହୋଇ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷା କିଟ୍ ବ୍ୟବହାର କରୁଛନ୍ତି, ତେବେ ବର୍ଷ ସାରା ସଫେଇ କର୍ମୀ ବିନା ସୁରକ୍ଷା କିଟ୍ରେ କେମିତି କରିବେ କାମ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଝାଡ଼ୁ ମାରି ଅଳିଆ ଟେକୁଛୁ, ଆଉ କ'ଣ କହିଲେ ମୁଣ୍ଡ ବୁଲା ଏସବୁ ବାହାରୁଛି। ଖରାଦିନେ ତ ଦେହ ପା କେତେବେଳେ ଖରାପ ହେଇଯାଉଛି। ଏମିତି ପେଟ ପାଇଁ କରିବା କଥା। ଆମ ରୋଗବାଧି ହେଉଛି ଆଉ ଆମ ଦେହ ରୋଗବାଧି ହେଉଛି ଏମିତି। ଆଉ ଲୋକମାନେ ମାସ୍କ ପିନ୍ଧୁଥାଉଛି ଗୋଟେ ଦିନ କାମ କଲେ, ଆମେ ତ ସବୁଦିନ କରୁଛୁ, 30 ଦିନ କରୁଛୁ।
ଯେଉଁ ମଙ୍ଗଳବାର ମଙ୍ଗଳବାର କରୁଛନ୍ତି, ଏଇଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, ସେମାନେ ମାସ୍କ, ସାନିଟାଇଜର ସହିତ ଗ୍ଲୋଭ୍ସ ପିନ୍ଧିକି ସବୁ ସଫାସୁତୁରା କରୁଛନ୍ତି। ଯେଉଁମାନେ ଏଇ କାମରେ ନିୟୋଜିତ ରହୁଛନ୍ତି, ସଫେଇ କାମରେ, ନାଳ ନର୍ଦ୍ଦମାରେ ପଶି ଯେଉଁ କାମ କରୁଛନ୍ତି, ସେମାନେ ଦିନେ ହେଲେ କାହିଁ ପିନ୍ଧୁନାହାନ୍ତି? ସେମାନଙ୍କର କ'ଣ ସ୍ୱାସ୍ଥ୍ୟ, ପରିବେଶ, ପରିବାର ପାଇଁ ତାଙ୍କର କ'ଣ ଚିନ୍ତା ନାହିଁ?
ବ୍ରହ୍ମପୁର ମହାନଗର ନିଗମର ସଫେଇ ଦାୟିତ୍ୱ ପ୍ରତ୍ୟୁଷ, ଏସ୍ଏ ଏବଂ ପିଏମ୍ଆର୍ ଭଳି ତିନୋଟି ଘରୋଇ ସଂସ୍ଥା ହାତକୁ ନେଇଛନ୍ତି। ସହରର ପରିମଳ ବ୍ୟବସ୍ଥା ସୁଧାରିବା ଲାଗି ମହାନଗର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଘରୋଇ ସଫେଇ ସଂସ୍ଥାମାନଙ୍କ ମନମାନି ଯୋଗୁଁ କର୍ମଚାରୀଙ୍କ ଜୀବନ ବାଜିରେ ଲାଗିଛି। ଅନ୍ୟପଟେ ସଫେଇ କର୍ମଚାରୀଙ୍କ ଲାଗି ସୁରକ୍ଷା କିଟ୍ ଯୋଗାଇବା ଲାଗି ସରକାରୀ ନିୟମ ଥିଲେ ବି ତାହା ପାଳନ ହେଉନାହିଁ। ଏନେଇ ସଫେଇ ସଂସ୍ଥାକୁ ତାଗିଦ କରିବା ସହ ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର।
ଏଇ ଯେଉଁ ଠିକାଦାରମାନେ, ସେମାନେ ବି ଦେଖୁଛନ୍ତି, ଆମେ ବା ବ୍ରହ୍ମପୁରବାସୀ ବି ଦେଖୁଛୁ। ଯଦି ସେମାନେ ମଣିଷ, ଅଫିସର ଯଦି ମଣିଷ ହୁଅନ୍ତି, କ'ଣ ଏମାନେ କ'ଣ ଅମଣିଷ? ଏମାନଙ୍କର ପ୍ରୋଟେକ୍ସନ୍ ନାହିଁ? ଏମାନଙ୍କର ଜୀବନ ଜୀବିକା ଯଦି କରୁଛନ୍ତି, କିଛି ତ ତାଙ୍କର ପ୍ରୋଟେକ୍ସନ୍ର ଆବଶ୍ୟକତା ନା। ଆଉ ଏସବୁ ଜିନିଷକୁ ସରକାର ଦେଖିକି ଅଣଦେଖା କରୁଛନ୍ତି କିମ୍ବା ଜାଣିକି ଶୋଇଛନ୍ତି, ଏଇଟା ବୁଦ୍ଧିଜୀବୀ ମହଲରେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି ସାର୍।
ଗରିମା ସ୍କିମ୍ରେ ବି କୋର୍ ସାନିଟେସନ୍ ୱାର୍କର୍ସ ପାଇଁ ପୁରା PPE kit और ସବୁ ଇକ୍ୱିପମେଣ୍ଟସ୍ ଦିଆଯାଇଛି। ଆମେ ବି ପ୍ରତି ମଙ୍ଗଳବାର ଯେଉଁଟା କ୍ଲିନିଂ କାମ କରୁଛୁ, ସେଇଠି ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଏଜେନ୍ସିସ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ଟ କଲୁ, ଏବେ ଯେଉଁଟା ଡ୍ରେନ୍ କ୍ଲିନିଂ କାମ ହେଉଛି, ଇଣ୍ଟେନ୍ସିଭ୍ କ୍ଲିନିଂ ହେଉଛି, ସେ ସ୍କିମ୍ରେ ବି ଆଣ୍ଡ ଇନ୍ ଜେନେରାଲ୍ ରେଗୁଲାର ଟାଇମ୍ରେ ବି ପ୍ରପର୍ ସେଫ୍ଟି ଇକ୍ୱିପମେଣ୍ଟ ଦେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ। ଆମେ ଏଜେନ୍ସିସ୍କୁ ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେବୁ କି ୱାର୍କର୍ସର ସେଫ୍ଟିକୁ ପ୍ରାୟୋରିଟି ଦିଅନ୍ତୁ।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମ୍ପୃକ୍ତ ଘରୋଇ ସଂସ୍ଥାମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବ୍ରହ୍ମପୁରରୁ ପ୍ରଦୀପ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।